ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଶୀତଦିନେ କ'ଣ ଖାଇବେ? ଶୀତଦିନେ ସୁସ୍ଥ ରହିବାକୁ ଚାହୁଁଛନ୍ତି କି? ତାହେଲେ ଆଜି ହିଁ ଖାଦ୍ୟରେ ସାମିଲ କରନ୍ତୁ ଏହି ପାଞ୍ଚଟି ଖାଦ୍ୟ। ଶୀତ ଋତୁରେ ଶରୀରର ଅଧିକ ଯତ୍ନ ନେବା ଆବଶ୍ୟକ। ଶୀତଦିନେ ଖାଦ୍ୟପେୟର ପରିମାଣ ସାମାନ୍ୟ ବଢ଼ିଯାଇଥାଏ। ଅଧିକ ଖାଇବା ଏବଂ ଶାରୀରିକ କାର୍ଯ୍ୟକଳାପ ହେବା ଫଳରେ ଶୀତ ଦିନେ ଅନେକ ବ୍ୟକ୍ତିଙ୍କ ଓଜନ ବଢ଼ିବା ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହା ବ୍ୟତୀତ ଫ୍ଲୁ ଏବଂ ଭୂତାଣୁ ସଂକ୍ରମଣଠାରୁ ରକ୍ଷା ପାଇବାକୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଶୀତଦିନିଆ ପାଞ୍ଚଟି ଖାଦ୍ୟ ବିଷୟରେ, ଯାହାକୁ ଶୀତଦିନେ ଖାଇବା ଦ୍ୱାରା ଆପଣ ନିଜର ଇମ୍ୟୁନିଟି ବୁଷ୍ଟ କରିପାରିବେ। ପ୍ରଥମ ରହିଛି କୋଳଥ ଡାଲି। ଶୀତ ଋତୁରେ ପ୍ରାୟତଃ ସର୍ଦ୍ଦି କାଶ ଲାଗି ରହିଥାଏ। ଯଦି ଏପରି ହେଉଛି, ତେବେ ଶୀତ ଋତୁରେ କୋଳଥ ଡାଲିର ପ୍ରୟୋଗ ପାରମ୍ପରିକ ଭାବରେ କରାଯାଇଥାଏ। ଗବେଷକମାନଙ୍କ ମତରେ କୋଳଥ ଡାଲିର ପାଣି ଥଣ୍ଡା କାଶଠାରୁ ଆରାମ ଦେଇଥାଏ। ଏହା ଶରୀରକୁ ଭିତରୁ ଗରମ ପ୍ରଦାନ କରିଥାଏ। ଗଳାର ସଂକ୍ରମଣକୁ ଦୂର କରି କାଶ ଠିକ୍ କରିଥାଏ। ଅଦା ଚା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୀତ ଋତୁରେ ଦିନକୁ ଅନେକ ଥର ଆପଣ ଚା ପିଇଥାନ୍ତି। ତେବେ ଯଦି ଆପଣ ଅଦା ଚାକୁ ଭଲ ପାଆନ୍ତି, ତେବେ ଏହା ଶରୀରକୁ ଭଲ ଫାଇଦା ଦେଇଥାଏ। ଅଦାରେ vitamin A, vitamin D, vitamin E ପରି ଅନେକ ଭିଟାମିନ୍ ମିଳିଥାଏ। ଅଦାରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ମଧ୍ୟ ଥାଏ, ଯାହା ଶରୀରର ଫୁଲାକୁ ହ୍ରାସ କରିଥାଏ। ଆଣ୍ଟି ବ୍ୟାକ୍ଟେରିଆ ଗୁଣ, ଯାହା ଜୀବାଣୁ ରୋଗରୁ ରକ୍ଷା କରିଥାଏ। ଯଦି ଶୀତ ଋତୁରେ ବାରମ୍ବାର ପରିସ୍ରା କରିବାରେ ଅସୁବିଧା ହୁଏ, ତେବେ ଦିନକୁ ଦୁଇଥର ଅଦା ଚା ପିଇବା ଲାଭଦାୟକ। ଚିନାବାଦାମ। ଚିନାବାଦାମରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଛି। ଶୀତ ଋତୁରେ ଏହା ସବୁଠାରୁ ସ୍ୱାସ୍ଥ୍ୟକର ଜଳଖିଆ ବୋଲି ଆମେ କହିପାରିବା। ଚିନାବାଦାମ ସିଝା ବା ଭଜା କିମ୍ବା କଞ୍ଚା ଯେମିତି ଖାଇଲେ ବି ପାଟିକୁ ସୁଆଦିଆ ଲାଗେ। ଏଥିରେ ଭିଟାମିନ୍ ବି, ଆମିନୋ ଏସିଡ୍ ଏବଂ ପଲିଫିନଲ୍ ରହିଛି, ଯାହା ଶରୀରକୁ ସୁସ୍ଥ ରଖିଥାଏ। ଚିନାବାଦାମ ଖାଇଲେ ହୃଦରୋଗ ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ରାଶି। ଶୀତଦିନେ ହାଡ଼ ଏବଂ ଗଣ୍ଠି ଦରଜ ଯନ୍ତ୍ରଣାଦାୟକ ହୋଇଥାଏ। ଏଥିରୁ ରକ୍ଷା ପାଇବାକୁ ହେଲେ ନିଜ ଖାଦ୍ୟ ସୂଚୀରେ ରାଶିକୁ ସାମିଲ କରନ୍ତୁ। ରାଶିରେ ଭିଟାମିନ୍ ଇ ଭରପୁର ପରିମାଣରେ ରହିଥାଏ। ଏହା ହାଇପର ଟେନସନକୁ ମଧ୍ୟ ଦୂର କରିଥାଏ। ଶେଷ ରହିଛି ଗାଜର। ଗାଜର ଆମର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ସହିତ ବିଭିନ୍ନ ଶୀତ ଋତୁର ରୋଗଠାରୁ ଦୂରେଇ ରଖିଥାଏ। ଶୀତ ଋତୁରେ ପ୍ରତିଦିନ ଗୋଟିଏ ଗ୍ଲାସ୍ ଲେଖାଏଁ ଗାଜର ରସ ପିଇବା ଦ୍ୱାରା ଶରୀରକୁ ଥଣ୍ଡାଜନିତ ସମସ୍ୟାଠାରୁ ଦୂରେଇ ରଖିଥାଏ। ଗାଜରରେ ଭିଟାମିନ୍ ବି ରହିଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ କେମିତି ପଶୁଛି ନକଲି ମେଡିସିନ? ସତ ସାମ୍ନାକୁ ଆଣିଲେ ଡ୍ରଗ୍ସ କଣ୍ଟ୍ରୋଲର। ମୁନାଫାଖୋର ବ୍ୟବସାୟୀଙ୍କ ପାଇଁ ଓଡ଼ିଶା ବଜାରରେ ବଢୁଛି ନକଲି ମେଡିସିନ କାରବାର। ଅଧିକ ଲାଭ ଆଶାରେ ପ୍ରକୃତ କମ୍ପାନୀଠାରୁ ମେଡିସିନ ନ ଆଣି ବେନାମୀ ସଂସ୍ଥାଠାରୁ କିଣୁଛନ୍ତି ସମାନ ବ୍ରାଣ୍ଡର ମେଡିସିନ। ପ୍ରଥମେ ଟେଲମା 40, ତାପରେ କ୍ଲାଭାମ 625। ଓଡ଼ିଶା ବଜାରରେ ଏହି ଦାମୀ ଦାମୀ ବ୍ରାଣ୍ଡର ନକଲି ମେଡିସିନ ଧରାପଡ଼ିବା ପରେ ଚିନ୍ତାରେ ଉଭୟ ରାଜ୍ୟ ସରକାର ଆଉ ରୋଗୀ। ତେବେ ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନକଲି ମେଡିସିନ ସନ୍ଦେହରେ ଡ୍ରଗ୍ସ କଣ୍ଟ୍ରୋଲର 700ରୁ ଅଧିକ ସାମ୍ପୁଲ ଟେଷ୍ଟିଂ ପାଇଁ ପଠାଇଛନ୍ତି। ଏମିତି ସ୍ଥିତିରେ ସାଧାରଣ ରୋଗୀଟିଏ କିଣୁଥିବା ମେଡିସିନ ନକଲି କି ଅସଲି ଜାଣିବ କିପରି? କେମିତି ଓଡ଼ିଶା ବଜାରରେ ପଶୁଛି ନକଲି ମେଡିସିନ? ଧରାପଡ଼ିଥିବା ନକଲି ମେଡିସିନର ଚେର କେଉଁଠି? ନକଲି ମେଡିସିନ କାରବାର ପଛରେ କାହାର ହାତ? ଏସବୁ ପ୍ରଶ୍ନ ଭିତରେ ସତ ସାମ୍ନାକୁ ଆଣିଛି ଡ୍ରଗ୍ସ କଣ୍ଟ୍ରୋଲର। କିଛି ମୁନାଫାଖୋର ବ୍ୟବସାୟୀଙ୍କ ପାଇଁ ନକଲି ମେଡିସିନ କାରବାର ବଢୁଥିବା ସେ ସ୍ପଷ୍ଟ କରିଛନ୍ତି। ମେଡିସିନ ବ୍ୟବସାୟୀଙ୍କ କହିବା ଅନୁସାରେ, ମେଡିସିନ ଡିଷ୍ଟ୍ରିବ୍ୟୁଟର ନିର୍ଦ୍ଦିଷ୍ଟ କମ୍ପାନୀଠାରୁ ସିଧାସଳଖ ମାଲ କିଣି ଷ୍ଟକିଷ୍ଟ ବା ଦୋକାନୀକୁ ଯୋଗାଇଥାନ୍ତି। ଏଥିରେ ଦୋକାନୀ, ଷ୍ଟକିଷ୍ଟ ଓ ଡିଷ୍ଟ୍ରିବ୍ୟୁଟରଙ୍କ ନିର୍ଦ୍ଦିଷ୍ଟ ଲାଭ ପ୍ରତିଶତ ସ୍ଥିର ରହିଥାଏ। ହେଲେ କିଛି ବ୍ୟବସାୟୀ ଅଧିକ ଲାଭ ଆଶାରେ ସିଧାସଳଖ କମ୍ପାନୀଠାରୁ ମେଡିସିନ ନ ଆଣି ଥାର୍ଡ ପାର୍ଟି ବା ଅନ୍ୟ ସଂସ୍ଥା ଜରିଆରେ ମେଡିସିନ ଆଣି ବେପାର କରନ୍ତି। ତେଣୁ ସେମାନଙ୍କୁ ନିବେଦନ କରିବା ସହ କଡ଼ା ଚେତାବନୀ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଅଧିକା ପ୍ରବୃତ୍ତି ଖବର, ସରକାରଙ୍କ ବଡ଼ ପଦକ୍ଷେପ, ମିଥ୍ୟା ଖବର ପ୍ରସାରଣ କରୁଥିବା ତିନି ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ଭାରତ ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ମିଥ୍ୟା ଖବର ପ୍ରସାରଣ କରୁଥିବା ତିନୋଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି। ଏହି ତିନୋଟି ୟୁଟ୍ୟୁବ୍ ଚ୍ୟାନେଲ ନକଲି ହୋଇଥିବା ସହ ଭୁଲ ତଥ୍ୟ ଦେଉଥିବାକୁ ଏହାକୁ ବ୍ୟାନ୍ କରାଯାଇଥିବା ଭାରତ ସରକାର କହିଛନ୍ତି। ତେବେ ଏହି ତିନୋଟି ନକଲି ଚ୍ୟାନେଲ ନାମ ହେଉଛି ଆଜ ତକ୍ ଲାଇଭ୍, ସରକାରୀ ଅପଡେଟ୍ ଏବଂ ନ୍ୟୁଜ୍ ହେଡଲାଇନ୍, ଯାହାର ପ୍ରାୟ 33 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏହି ତିନୋଟି ୟୁଟ୍ୟୁବ୍ ଚ୍ୟାନେଲ ଭାରତର ସୁପ୍ରିମକୋର୍ଟ, ଭାରତର ପ୍ରଧାନ ବିଚାରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ନକଲି ଭିଡ଼ିଓ ପ୍ରସାରଣ କରୁଥିଲେ। ଫଳରେ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହି ନକଲି ଭିଡ଼ିଓକୁ ସ୍ପଷ୍ଟ କରିବା ସହ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛି। ଏତଦ୍ ବ୍ୟତୀତ ଏହା ପୂର୍ବରୁ ଭାରତ ସରକାର ଅନେକ ଫେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଥିବା ବେଳେ ବର୍ତ୍ତମାନ ପୁଣି ତିନୋଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି। ଦେଖା ପରବର୍ତ୍ତୀ ଖବର, ଦିନେ ପ୍ରତିଶୋଧ ପରାୟଣ ହୋଇ ଜୀବନ ନେଇଥିଲା, ଆଜି ନିଜେ ଜୀବନ ହାରିଦେଲା। ମଇ 2021 ମସିହାର ଶେଷ 3 ମାସ ସାରା ରାଜ୍ୟକୁ ହଲଚଲ କରିଥିଲେ ମମିତା ମେହେର ହତ୍ୟା ମାମଲା। ବଲାଙ୍ଗୀର ଜିଲ୍ଲା ତୁରୁକେଲା ଥାନା ଝର୍ଣ୍ଣି ଗାଁର ହେଉଛନ୍ତି ମମିତା। ସେ କଳାହାଣ୍ଡି ଜିଲ୍ଲା କେଗାଁ ଥାନା ମହାଲିଙ୍ଗ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଉଥିଲେ। 2021 ଅକ୍ଟୋବର 8 ତାରିଖରେ ନିଖୋଜ ହୋଇଯାଇଥିଲେ ମମିତା ମେହେର। ଝିଅର କିଛି ଖୋଜ ଖବର ନ ପାଇବାରୁ ପରିବାର ଲୋକେ ଅକ୍ଟୋବର 13 ତାରିଖରେ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ। ଝିଅର କିଛି ପତ୍ତା ମିଳୁନଥିବାର ଜଣାଯାଇଥିଲେ। ଏହି ଘଟଣାକୁ ନେଇ ପୋଲିସ ସନ୍ଦେହରେ ସନସାଇନ୍ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ଗୋବିନ୍ଦ ସାହୁଙ୍କୁ ଥାନାକୁ ଡାକି ପଚରାଉଚରା କରିଥିଲା। ଅଟକ ରହିଥିଲା, କିନ୍ତୁ ଥାନାରୁ ଚମ୍ପଟ ମାରିଥିଲା ଗୋବିନ୍ଦ। ଏହାକୁ ନେଇ ହୋଇଥିଲା ବହୁତ ତମ୍ବି ତୋଫାନ। ପରେ ଗୋବିନ୍ଦକୁ ପୋଲିସ ବଲାଙ୍ଗୀର ଥାନା ବାଙ୍ଗାମୁଣ୍ଡା ଥାନା ବୁଢ଼ୀପଦର ଗାଁରୁ ଆଣିଥିଲା। ତେବେ ଅକ୍ଟୋବର 19 ତାରିଖରେ ମହାଲିଙ୍ଗର ନିର୍ମାଣାଧୀନ ଷ୍ଟାଡିୟମରୁ ମମିତାଙ୍କ ମୃତଦେହ ମିଳିଥିଲା। ଗାତ ଭିତରୁ ତାଙ୍କର ଦରପୋଡ଼ା ମୃତଦେହ ମିଳିଥିଲା। ଆଉ ଅଭିଯୋଗ ହୋଇଥିଲା, ଏହି ଘଟଣା ସହିତ ସେତେବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି। ଗୋବିନ୍ଦ ସାହୁଙ୍କୁ ରକ୍ଷା କରିବା ପାଇଁ ଘଟଣାକୁ ଚାପି ଦେବା ପାଇଁ ଦିବ୍ୟଶଙ୍କର ମିଶ୍ର ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ମଧ୍ୟ ହୋଇଥିଲା। ଏପରିକି ତାଙ୍କର ରାୟପୁର ଘରେ ଏନେଇ ଏକ ଡିଲ୍ ମଧ୍ୟ ହୋଇଥିବାର କୁହାଯାଉଥିଲା। ଦିବ୍ୟଶଙ୍କର ଇସ୍ତଫା ଦାବି କରିଥିଲେ ବିରୋଧୀ। ପରେ ସେ ନିଜର ମନ୍ତ୍ରୀପଦ ହରାଇଥିଲେ। ଆଜି କୋର୍ଟରେ ହାଜର ହେବାର ରହିଥିଲା ଗୋବିନ୍ଦ ସାହୁଙ୍କୁ, କିନ୍ତୁ ଆସିଛି ତାର ମୃତ୍ୟୁ ଖବର। ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଦେଖା ପରବର୍ତ୍ତୀ ଖବର, ହାତକୁ ଆସିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମୋବାଇଲ ଓ computer data forensic report. Lady blackmailer ଅର୍ଚ୍ଚନା ନାଗଙ୍କ ପେନ୍ ଡ୍ରାଇଭ୍, ମୋବାଇଲ, ଲ୍ୟାପଟପ୍ ଓ ଟାବ୍ଲେଟ୍ର ଫରେନ୍ସିକ୍ ରିପୋର୍ଟ ଆସିଛି। କମିଶନରେଟ୍ ପୋଲିସ ପକ୍ଷରୁ ଏସ୍ଏଫ୍ଏସ୍ଏଲ୍ ନିକଟକୁ ପଠାଯାଇଥିବା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଫରେନ୍ସିକ୍ ଆନାଲିସିସ୍ ରିପୋର୍ଟ ମିଳିଛି। ଗୋଟିଏ କପି କୋର୍ଟ ଓ ଅନ୍ୟଟି ଡିସିପି ଓ ଅନ୍ୟଟି ଆଇଆଇସିଙ୍କୁ ହସ୍ତାନ୍ତର କରିଛନ୍ତି ଏସ୍ଏଫ୍ଏସ୍ଏଲ୍। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ବଡ଼ ଖୁଲାସା ହୋଇପାରେ ବୋଲି ଚର୍ଚ୍ଚା ହୋଇଛି। ଆଉ ସେପଟେ ଅର୍ଚ୍ଚନା ନାଗଙ୍କର କେଉଁ ବଡ଼ ବଡ଼ିଆମାନଙ୍କର ସହିତ ହନିଟ୍ରାପ୍ ଡିଲ୍ ଥିଲା ଓ ସେ ଏହା ଜରିଆରେ କେତେ ଟଙ୍କା କାହାଠାରୁ ନେଇଛନ୍ତି, ତାହାର ମଧ୍ୟ ଖୁଲାସା ହେବାର ସମ୍ଭାବନା ଅଧିକ ଉଜ୍ଜଳ ହୋଇଛି। ଦେଖା ପରବର୍ତ୍ତୀ ଖବର, 500 ଟଙ୍କାରେ ମିଳିବ ରୋଷେଇ ଗ୍ୟାସ୍। ରାଜସ୍ଥାନରେ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏପ୍ରିଲ 1ରୁ ହିତାଧିକାରୀ ପାଇପାରିବେ ଲାଭ। 500 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍। ଯେଉଁ ରୋଷେଇ ଗ୍ୟାସ୍କୁ ଏବେ ପାଖାପାଖି 1100 ଟଙ୍କାରେ ଲୋକମାନେ କିଣୁଛନ୍ତି, ସେହି ଗ୍ୟାସ୍ ଏବେ 500 ଟଙ୍କାରେ ମିଳିବ। ଆସନ୍ତା ବର୍ଷ ରାଜସ୍ଥାନ ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏପରି ଏକ ବଡ଼ ଘୋଷଣା କରିଛନ୍ତି। ତେବେ ରାଜସ୍ଥାନରେ ଦାରିଦ୍ର୍ୟ ସୀମା ରେଖା ତଳେ ରହିଥିବା ଏବଂ ଉଜ୍ଜଳା ଯୋଜନାରେ ପଞ୍ଜୀକୃତ ହୋଇଥିବା ଲୋକମାନଙ୍କ ପାଇଁ ଆସନ୍ତା ଏପ୍ରିଲ 1 ତାରିଖ 2023ରୁ ଏଲ୍ପିଜି ସିଲିଣ୍ଡର ମାତ୍ର 500 ଟଙ୍କାରେ ମିଳିବ। ଏହି ସମୟରେ କେନ୍ଦ୍ରର ଉଜ୍ଜଳା ଯୋଜନାକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ଅଶୋକ ଗେହଲଟ। ସେ କହିଛନ୍ତି, କେନ୍ଦ୍ରର ଉଜ୍ଜଳା ଯୋଜନାରେ କେହି ଏଲ୍ପିଜି କିଣୁନାହାନ୍ତି, କାରଣ ଏଲ୍ପିଜି ଦର 400 ଟଙ୍କାରୁ ବୃଦ୍ଧି ପାଇ 1040 ଟଙ୍କାରେ ପହଞ୍ଚିଛି। ଦେଖା ପରବର୍ତ୍ତୀ ଖବର, ଥରୁଛି ଓଡ଼ିଶା। 5 ଡିଗ୍ରୀକୁ ଖସିଲା ରାଜ୍ୟର ସର୍ବନିମ୍ନ ତାପମାତ୍ରା। କୋରାପୁଟ ସିମିଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। 5 ଡିଗ୍ରୀକୁ କମିଲା ରାଜ୍ୟର ସର୍ବନିମ୍ନ ତାପମାତ୍ରା। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଥିବା ବେଳେ ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଜି ଉଦୟଗିରିର ପାରଦ ସ୍ତର 5 ଡିଗ୍ରୀକୁ ଖସିଛି। ଶନିବାର ରାତିରେ ରାତିର ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ରବିବାର ଏହା 5 ଡିଗ୍ରୀକୁ ଖସି ଆସିଥିଲା। ତେବେ ଏହା ସହ ରାଜ୍ୟରେ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେମିଲିଗୁଡ଼ାର ରାତିର ତାପମାତ୍ରା 7 ଡିଗ୍ରୀ, ଯାହା ଦିନକ ପୂର୍ବରୁ 11.6 ଡିଗ୍ରୀ ରହିଥିଲା। ସେହିପରି କେନ୍ଦୁଝରରେ 7.6 ଡିଗ୍ରୀ, ଚିପିଲିମାରେ 7.8 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.2 ଡିଗ୍ରୀ, ସୁନ୍ଦରଗଡ଼ରେ 8.5 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ଓ ଅନୁଗୁଳରେ 10 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଜାରି ରହିଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଦେଖା ପରବର୍ତ୍ତୀ ଖବର, ଧମାଲ କରୁଛି ଅବତାର 2। ଇଣ୍ଡିଆନ୍ ବକ୍ସ ଅଫିସରେ ଅବତାର 2 the Way of Water film ଦମଦାର ଧମାକା କରୁଛି। ଫିଲ୍ମ ମୁକ୍ତିଲାଭ କରିବାରେ ମାତ୍ର 2 ଦିନରେ 100 କୋଟି ଟଙ୍କା ଆୟ କରିସାରିଛି। ଆସନ୍ତା ସପ୍ତାହ ସୁଦ୍ଧା ଫିଲ୍ମର ପ୍ରାୟ ଆୟ 150 କୋଟି ଟପିପାରେ ବୋଲି ସିନେ ବିଶେଷଜ୍ଞ ଆକଳନ କରୁଛନ୍ତି। ତେବେ ଡିସେମ୍ବର 16ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ପ୍ରଥମ ଦିନରେ 41 କୋଟି ଟଙ୍କା ରୋଜଗାର କରିଥିଲା। ସବୁ ବର୍ଗ, ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଅବତାର ସିକ୍ୱେଲ ଦେଖିବା ପାଇଁ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ଏହି ଫିଲ୍ମ ନିର୍ମାଣରେ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ବିଶ୍ୱବ୍ୟାପୀ ଏହା ଅଦ୍ୟାବଧି 1700 କୋଟିରୁ ଅଧିକ ଟଙ୍କା ଆୟ କରିସାରିଲାଣି। ଆଉ ସେପଟେ ଆଭେଞ୍ଜର ଏଣ୍ଡ ଗେମ୍ ଠାରୁ ଅବତାର 2 ପଛରେ ରହିଛି। ଆଭେଞ୍ଜର ଏଣ୍ଡ ଗେମ୍ ପ୍ରଥମ ଦିନରେ ଭାରତରେ 52 କୋଟି ଟଙ୍କା କମାଇ ରେକର୍ଡ କରିଛି। ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ, କନ୍ନଡ଼ା ଭାଷାରେ ମଧ୍ୟ ଅବତାର 2 ରିଲିଜ୍ ହୋଇଛି। ଅବତାର ପ୍ରଥମ ଭାଗ ବିଶ୍ୱବ୍ୟାପୀ 19,000 କୋଟି ଟଙ୍କା ଆୟ କରିଥିଲା। ଅଧିକା ପରବର୍ତ୍ତୀ ଖବର, ଚୀନରେ ପୁଣି ଫେରିଲା କି 2020 ମସିହାର କରୋନା ସମୟ? ବଢ଼ିଲା ମୃତ୍ୟୁ ସଂଖ୍ୟା, ଚିନ୍ତାରେ ବିଶେଷଜ୍ଞ। ଚୀନରେ କରୋନା ସମ୍ପର୍କିତ ପ୍ରତିବନ୍ଧକକୁ କୋହଳ କରାଯିବା ପରେ ସ୍ଥିତି ହୋଇଯାଇଛି ସଙ୍ଗୀନ। ସୋସିଆଲ ମିଡିଆରେ ଏହାକୁ ନେଇ ଲଗାତାର ଚିନ୍ତା ବ୍ୟକ୍ତ କରାଯାଉଛି। ମଶାଣିରେ ମିଳୁନି ଜାଗା। ହେଲ୍ଥ ଇକୋନୋମିଷ୍ଟ ଏରିକ୍ ଫିଗଲ ଡିଙ୍ଗ ଟ୍ୱିଟରରେ ଚୀନରେ କରୋନାର ଆତଙ୍କ ଲୀଳାକୁ ନେଇ ଲେଖିଛନ୍ତି। ପାଖାପାଖି 20ଟି ପୋଷ୍ଟର ଏହି ଥ୍ରେଡ୍ରେ ସେ ଏଠାରେ ଦ୍ରୁତଗତିରେ ବ୍ୟାପୁଥିବା କରୋନା ଓ ଅସହାୟ ହେଉଥିବା ସିଷ୍ଟମ ବିଷୟରେ କହିଛନ୍ତି। ଏରିକ୍ ମୁତାବିକ, ଯଦି ଏହି ଅବସ୍ଥା ରହେ ତ ଆଗାମୀ 90 ଦିନରେ ପୃଥିବୀର 10% ଜନସଂଖ୍ୟା ସଂକ୍ରମଣର ଶିକାର ହୋଇଯିବେ। ଖାଲି ଏତିକି ନୁହେଁ, ଏରିକ୍ କରୋନାରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ କବଳରେ ପଡ଼ିବାର ଆଶଙ୍କା ବି କରିଛନ୍ତି। ଏରିକ୍ ନିଜର ଟ୍ୱିଟରରେ ଲେଖିଛନ୍ତି କି କରୋନା ସମ୍ପର୍କିତ ପ୍ରତିବନ୍ଧକରୁ ମୁକ୍ତି ପରେ ନିକଟରେ ସ୍ଥିତି ଅତି ଖରାପ ଆଡ଼କୁ ଗତି କରିଛି। ଏମିତିକି ଲୋକଙ୍କୁ ତାଙ୍କର ସ୍ଥିତିରେ ଛାଡ଼ି ଦିଆଯାଇଛି। ସଂକ୍ରମିତ ହେଉଛନ୍ତି ତ ହୋଇ ଚାଲିଛନ୍ତି, ଯେଉଁମାନେ ମରୁଛନ୍ତି ମରି ଚାଲିଛନ୍ତି। ସେ ଲେଖିଛନ୍ତି କି ଲୋକେ ଦ୍ରୁତଗତିରେ ସଂକ୍ରମିତ ହେଉଛନ୍ତି ଏବଂ ଏହି ସଂଖ୍ୟା ବହୁତ ଦ୍ରୁତଗତିରେ ବଢ଼ି ଚାଲିଛି। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକା ନେବା ପରେ ବଢ଼ୁଛି ହୃଦରୋଗର ଆଶଙ୍କା। କରୋନା ଏବଂ ହୃଦୟ ରୋଗ ମଧ୍ୟରେ ସମ୍ବନ୍ଧକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କରୋନା ଟିକା ନେବା ପରେ ଲୋକଙ୍କଠାରେ ହୃଦରୋଗ ସମ୍ବନ୍ଧିତ ରୋଗର ବିପଦ ବୃଦ୍ଧି ପାଉଛି ବୋଲି ବୈଜ୍ଞାନିକ ଦାବି କରିଛନ୍ତି। ଆମେରିକାର ଲସ୍ ଆଞ୍ଜେଲ୍ସ ସ୍ଥିତ ସିଡର ସ୍ମିଡଟ୍ ସିନାଇରେ କାର୍ଡିଆଟିକ୍ ଇନଷ୍ଟିଚ୍ୟୁଟ୍ ଏହା ଉପରେ ଅନୁଧ୍ୟାନ କରୁଛନ୍ତି। ବୈଜ୍ଞାନିକ ଏଲେନ୍ ସି କ୍ୱାନ୍ କହିଛନ୍ତି ଯେ ଗବେଷଣାରେ 2020 ଏବଂ 2022 ମଧ୍ୟରେ ଟିକା ନେଇଥିବା 2,84,592 ଲୋକଙ୍କ ଉପରେ ସର୍ଭେ କରାଯାଇଥିଲା। ଏହା ସହିତ ହୃଦରୋଗ ରୋଗ ଥାଇ କରୋନାରେ ସଂକ୍ରମିତ 12,460 ରୋଗୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ କରୋନା ଟିକା ଲଗାଇବାର 90 ଦିନ ପରେ ପୋଷ୍ଟୁରାଲ ଅର୍ଥୋଷ୍ଟାଟିକ୍ ଟାକିକାର୍ଡିଆ ସିଣ୍ଡ୍ରୋମ୍ POTS ଭଳି ରୋଗ ହେବାର ସମ୍ଭାବନା 5 ଗୁଣା ବୃଦ୍ଧି ପାଇଥିଲା। ଗବେଷଣାରେ ପୁଣି କୁହାଯାଇଛି ଯେ କରୋନା ସଂକ୍ରମଣ ପରେ ଲୋକଙ୍କଠାରେ ହୃଦରୋଗ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଏହି ଗବେଷଣା ପିଅର ରିଭ୍ୟୁ ଜର୍ନାଲ ନେଚର କାର୍ଡିଓଭାସ୍କୁଲାରରେ ପ୍ରକାଶିତ ପାଇଛି। ତେବେ ସୂଚନାଯୋଗ୍ୟ ଯେ POTS ହେଉଛି ସ୍ନାୟବିକ ବ୍ୟବସ୍ଥା ସମ୍ବନ୍ଧିତ ଏକ ସମସ୍ୟା। ଏହା ମୁଖ୍ୟତଃ ତରୁଣୀଙ୍କୁ ପ୍ରଭାବିତ କରିଥାଏ। POTS ହେଲେ 10 ମିନିଟ୍ ଛିଡ଼ା ହେଲେ ହୃଦସ୍ପନ୍ଦନ ମିନିଟକୁ 30 ଥର ବୃଦ୍ଧି ପାଇଥାଏ କିମ୍ବା ମିନିଟରେ 120 ଥର ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଏଣିକି 12 ଆଞ୍ଚଳିକ ଭାଷାରେ ସ୍ନାତକ ଶିକ୍ଷା, ତାଲିକାରେ ଓଡ଼ିଆ ସାମିଲ। ଆସନ୍ତା ବର୍ଷରୁ ପିଲାଙ୍କୁ ମିଳିବ ଏ ସୁଯୋଗ। ଇଞ୍ଜିନିୟରିଂ ଭଳି ସ୍ନାତକ ୟୁଜିରେ ଛାତ୍ରଛାତ୍ରୀମାନେ ହିନ୍ଦୀ ସମେତ 12 ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣ କରିବେ। ଆସନ୍ତା 2023-24 ଶିକ୍ଷାବର୍ଷରୁ ପିଲାମାନେ ଆଞ୍ଚଳିକ ଭାଷାରେ ବିଏ, ଯାହାକି କଳା, ବିକମ୍, ବାଣିଜ୍ୟ ଓ ବିଏସ୍ସି ବିଜ୍ଞାନରେ ପଢ଼ିପାରିବେ। ଏଥିପାଇଁ ଇଂରାଜୀ ଭାଷାର ବହିକୁ ଆଞ୍ଚଳିକ ଭାଷାରେ ଅନୁବାଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ ପ୍ରକାଶ କରିଛନ୍ତି। ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣକୁ ଗୁରୁତ୍ୱ ଦିଆଯାଇଛି। ଏହି ଅନୁସାରେ ଆସନ୍ତା ବର୍ଷରୁ ପିଲାମାନେ ଇଞ୍ଜିନିୟରିଂ ଭଳି 12ଟି ଆଞ୍ଚଳିକ ଭାଷାରେ ସ୍ନାତକ କରିବେ। ହିନ୍ଦୀ, ଆସମୀୟ, ବଙ୍ଗଳା, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ଉର୍ଦ୍ଦୁ, ତାମିଲ ଓ ତେଲୁଗୁ ଭାଷାରେ ଛାତ୍ରଛାତ୍ରୀ ସ୍ନାତକ ପଢ଼ିପାରିବେ। ଅଧିକା ପରବର୍ତ୍ତୀ ଖବର, ଚୀନକୁ ବଞ୍ଚାଇବ କିଏ? ତାଇୱାନ ସଂଘର୍ଷ ପରେ ଭାରତୀୟ ସେନାବାହିନୀର ଆକ୍ସନ। ଚୀନ ସୀମାନ୍ତରେ ନିୟୋଜିତ ହେବ ଏହି ବିପଦପୂର୍ଣ୍ଣ ଅସ୍ତ୍ର। ଅରୁଣାଚଳ ପ୍ରଦେଶର ତାଇୱାଙ୍ଗରେ ଚୀନ ସୈନିକ ସହିତ ସଂଘର୍ଷ ହୋଇସାରିଥିବା ପରେ ଭାରତୀୟ ସେନାବାହିନୀ ଆକ୍ସନ ମୋଡ୍ରେ ଅଛି। ସେଥିପାଇଁ ଚୀନ ସୀମାନ୍ତରେ ଏକ ଭୟଙ୍କର ଅସ୍ତ୍ର, ଯାହାର ନାମ ହେଉଛି ଜୋରୱାର ଲାଇଟ୍ ଟ୍ୟାଙ୍କର, ଏହାକୁ ଚୀନ ସୀମାନ୍ତରେ ନିୟୋଜିତ କରାଯିବ। ଭାରତୀୟ ସେନା ଏହାକୁ ନେଇ ରକ୍ଷା ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଇଥିଲେ। ତେବେ ଏହି ସପ୍ତାହର ଶେଷ ସମୟରେ ରକ୍ଷା ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକରେ ଏହାକୁ ନେଇ ଚର୍ଚ୍ଚା ହୋଇପାରେ। ଏଏନ୍ଆଇ ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରାଳୟର ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ସେଠାରେ ମେକ୍ ଇନ୍ ଇଣ୍ଡିଆ ଅଧୀନରେ 354 ହାଲକା ଓଜନ ବିଶିଷ୍ଟ ଜୋରୱାର ଲାଇଟ୍ ଟ୍ୟାଙ୍କ କିଣିବା ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ତେବେ।
ତେବେ ଭବିଷ୍ୟତ ଲାଇଟ୍ ଟେକ୍ ପାଇଁ ଭାରତୀୟ ସେନା ନିର୍ଦ୍ଦିଷ୍ଟତା ଜାରି କରିଛନ୍ତି, ଯାହାକୁ ଜୋରୱାର ନାମ ଦିଆଯାଇଛି। ପରବର୍ତ୍ତୀ ଖବର, ରୁଷ ଲ୍ୟାବରେ ତିଆରି ହେଉଛି ନୂଆ ମହାମାରୀ। 4 ଲକ୍ଷ ବର୍ଷ ପୂର୍ବେ ମାମଥକୁ ଶେଷ କରିଥିବା ଭୂତାଣୁକୁ ଜୀବନ୍ତ କରୁଛନ୍ତି ବୈଜ୍ଞାନିକ। କରୋନାର ତାଣ୍ଡବ ପରେ ଏବେ ଦୁନିଆ ମହାମାରୀର କବଳରୁ ଧୀରେ ଧୀରେ ମୁକୁଳିବାରେ ଲାଗିଛି। କିନ୍ତୁ କିଛି ବିଶେଷଜ୍ଞ ଅନୁମାନ କରୁଛନ୍ତି ଯେ ରୁଷ ବୈଜ୍ଞାନିକ ପୁଣି ଏକ ମହାମାରୀର ବିପଦକୁ ନିମନ୍ତ୍ରଣ ଦେଉଛନ୍ତି। ଦାବି କରାଯାଉଛି ଯେ ରୁଷ ସେହି ଭାଇରସକୁ ପୁଣି ଥରେ ଜୀବିତ କରିବାକୁ ଯାଉଛି, ଯିଏ ମାମଥକୁ ଧ୍ୱଂସ କରିଥିଲା। ତେବେ ଦାବି କରାଯାଉଛି ଯେ ସାଇବେରିଆର ସହର ନୋଭୋସିବିର୍ସ୍କରେ ଏକ ପୁରୁଣା ଜୈବ ହତିଆର ପ୍ରସ୍ତୁତ କରାଯାଉଥିବା ବୈଜ୍ଞାନିକମାନେ 4 ଲକ୍ଷ ବର୍ଷରୁ ନିଷ୍କ୍ରିୟ ଥିବା ଏକ ଭାଇରସକୁ ପୁଣି ଜୀବିତ କରିବାକୁ ଚାହୁଁଛନ୍ତି। ଦ ସନ୍ର ରିପୋର୍ଟ ଅନୁସାରେ ଭାଇରୋଲୋଜି ଆଣ୍ଡ ବାୟୋଟେକ୍ନୋଲୋଜିର ଭେକ୍ଟର ଷ୍ଟେଟ୍ ରିସର୍ଚ୍ଚ ସେଣ୍ଟରରେ ଭାଇରସ କିପରି ବିକଶିତ ହେଉଛି, ଏହା ଉପରେ ଅଧ୍ୟୟନ କରାଯାଉଛି। ଦେଖା ପରବର୍ତ୍ତୀ ଖବର, ଜାନୁଆରୀ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଶୀଘ୍ର ସାରିଦିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଜାଣି ରଖନ୍ତୁ ତାଲିକା। ତେବେ ଆଉ କିଛି ଦିନରେ ଅପେକ୍ଷା, 2022 ବିଦା ନେଇ ଆସିବ ନୂତନ ବର୍ଷ 2023। ନୂଆ ବର୍ଷ ଆରମ୍ଭ ପୂର୍ବରୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ଦ୍ୱାରା 2023 ପାଇଁ ବ୍ୟାଙ୍କ ଛୁଟି ଦିନର ତାଲିକା ପ୍ରକାଶ ପାଇଛି, ଯାହା ଅନୁଯାୟୀ ନୂତନ ବର୍ଷର ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀ 2023ରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରଖିବାକୁ ଯାଉଛନ୍ତି। ତେବେ ଆସନ୍ତା ମାସରେ ବ୍ୟାଙ୍କ ଛୁଟି କେବେ ହେବ, ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ମାସରେ ଆପଣଙ୍କର କୌଣସି କାର୍ଯ୍ୟ ଅଛି, ତୁରନ୍ତ ସେଗୁଡ଼ିକ ସାରି ଦିଅନ୍ତୁ, କାରଣ ଯେତେବେଳେ ବ୍ୟାଙ୍କ ଛୁଟି ହୋଇଗଲେ ଆପଣ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଜାଣି ରଖନ୍ତୁ 2023 ଜାନୁଆରୀରେ କେତେ ଦିନ ବ୍ୟାଙ୍କ ଛୁଟି ରଖିବାକୁ ଯାଉଛି, ଯାହାଦ୍ୱାରା ଆପଣ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିପାରିବେ। ଜାନୁଆରୀ 2023ରେ ବ୍ୟାଙ୍କ ସାପ୍ତାହିକ ଛୁଟି। 1 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 14 ଜାନୁଆରୀ, 15 ଜାନୁଆରୀ, 22 ଜାନୁଆରୀ, 28 ଜାନୁଆରୀ, 29 ଜାନୁଆରୀ, 1 ଜାନୁଆରୀ, 2 ଜାନୁଆରୀ ଏବଂ 11 ଜାନୁଆରୀ, 12 ଜାନୁଆରୀ, 16 ଜାନୁଆରୀ, 23 ଜାନୁଆରୀ, 25 ଜାନୁଆରୀ, 26 ଜାନୁଆରୀ, 31 ଜାନୁଆରୀ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏ ବ୍ୟାଙ୍କ ଛୁଟି ସତ୍ତ୍ୱେ ଆପଣ ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ମାଧ୍ୟମରେ ଟଙ୍କା କାରବାର କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିପାରିବେ। ବ୍ୟାଙ୍କ ଛୁଟି ସୁବିଧା ଉପରେ ପ୍ରଭାବ ପକାଇବ ନାହିଁ। ଦେଖା ପରବର୍ତ୍ତୀ ଖବର, ଦୁନିଆର ଅଜବ ଦେଶ, ଯେଉଁଠାରେ ପ୍ରସବ ସମୟରେ ମହିଳାଙ୍କୁ କାନ୍ଦିବା ମନା। ଜଣେ ମହିଳା ମା ହେବା ତାର ଜୀବନର ସବୁଠାରୁ ବଡ଼ ଖୁସି ଏବଂ ଆନନ୍ଦର ମୁହୂର୍ତ୍ତ ହୋଇଥାଏ, କାରଣ ଜଣେ ମା ହିଁ ସନ୍ତାନକୁ ଜନ୍ମ ଦେବାର ଅପୂର୍ବ ଖୁସିକୁ ବୁଝିପାରେ। ଏଥିପାଇଁ ତାକୁ ଅନେକ କଷ୍ଟ, ଯନ୍ତ୍ରଣା ଏବଂ ବେଦନା ମଧ୍ୟ ସହିବାକୁ ପଡ଼ିଥାଏ, ଯାହାକୁ ସେ ହସି ହସି ସହିଯାଏ। କିନ୍ତୁ ପ୍ରସବ ସମୟରେ ଜଣେ ମହିଳା ତାର କଷ୍ଟ ଯନ୍ତ୍ରଣାକୁ ଲୁଚାଇ ରଖିପାରେ ନାହିଁ, ଫଳରେ ଚିତ୍କାର କରି କାନ୍ଦିଥାଏ, ଯାହାକି ଏକ ସାଧାରଣ କଥା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ଏମିତି ବି ଦେଶ ଅଛି, ଯେଉଁଠାରେ ପ୍ରସବ ସମୟରେ ମହିଳାମାନଙ୍କୁ କାନ୍ଦିବା ଏବଂ ଚିତ୍କାର କରିବାକୁ ବାରଣ କରାଯାଇଥାଏ। ଏଥିସହିତ ଏହା ଉପରେ କଟକଣା ମଧ୍ୟ ଲଗାଯାଇଛି, ଯାହାକୁ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇପଡ଼ିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଦେଶ ବିଷୟରେ। ତେବେ ମିଳିଥିବା ସୂଚନା ଅନୁଯାୟୀ ନାଇଜେରିଆରେ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ପ୍ରସବ ସମୟରେ ମହିଳାମାନଙ୍କୁ କାନ୍ଦିବା ଏବଂ ଚିତ୍କାର କରିବାକୁ ବାରଣ କରାଯାଏ। ଏହା ସେଠିକାର ପରମ୍ପରା ବୋଲି ବିବେଚନା ମଧ୍ୟ କରାଯାଏ। ତେବେ ନାଇଜେରିଆ ହୌସା ସମୁଦାୟର ଲୋକମାନେ ପ୍ରସବ ସମୟରେ ମହିଳାମାନଙ୍କୁ ଚିତ୍କାର କରିବାକୁ ବାରଣ କରିଥାନ୍ତି। ଏହା ସେମାନଙ୍କ ସମୁଦାୟ ପରମ୍ପରା ବୋଲି କୁହାଯାଏ। ଏହି ଘଟଣାକୁ ନେଇ ନାଇଜେରିଆର ମୋଫଲୁବାକେ ଜୋନ୍ସ ତାଙ୍କର ନିଜର ଜୀବନର ଅଭିଜ୍ଞତା ବିଷୟରେ କହିଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ମୋଫଲୁବାକେ ଜୋନ୍ସ ଦୁଇଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ସେ ତାଙ୍କର ପ୍ରଥମ ସନ୍ତାନକୁ ନାଇଜେରିଆରେ ଜନ୍ମ ଦେଇଥିଲେ। ଫଳରେ ସେଠାରେ ସନ୍ତାନ ଜନ୍ମ ହେଲା ସମୟରେ ତାଙ୍କୁ କାନ୍ଦିବାକୁ ବାରଣ କରାଯାଇଥିଲା, ଯାହାକି ସେ ଦେଶର ନିୟମ ବୋଲି କୁହାଯାଇଥିଲା। ତେବେ ସେଠିକାର ନିୟମ ଅନୁସାରେ ଜଣେ ମହିଳା ସନ୍ତାନକୁ ଜନ୍ମ ଦେବାବେଳେ ସେମାନଙ୍କୁ କାନ୍ଦିବାକୁ ମନା କରାଯାଇଥାଏ, କାରଣ ଇସାଇ ଧର୍ମରେ ଈଶ୍ୱରଙ୍କ ପ୍ରତି ଅବଜ୍ଞା କରୁଥିବାରୁ ମହିଳାଙ୍କୁ ଏପରି କଷ୍ଟ ସଜା ଆକାରରେ ମିଳିଥାଏ।